ଲେଖିଛନ୍ତି ଆମର ପ୍ରାକୃତିକ କବି ଗଙ୍ଗାଧର ମେହେର। ଯୋଡ଼ିଏ ପଦ ଲକ୍ଷ୍ୟ କରନ୍ତୁ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଆହା କଳକଣ୍ଠ
ଦର୍ଶନ ଦିଅ ସତୀ ରାତି ପାହିଲା।
ଲକ୍ଷ୍ୟ କରନ୍ତୁ ଆମର ବିଦ୍ୱାନ ମଣ୍ଡଳୀ, ଲେଖିଲେ ଆମର ଗଙ୍ଗାଧର ମେହେର। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ଭଗବାନ ସୂର୍ଯ୍ୟ ଦେବତା ଯେତେବେଳେ ପୂର୍ବ ଦିଗରୁ ଉଦୟ ହେଉଛନ୍ତି, ପ୍ରକୃତି ରାଣୀ ବର୍ଣ୍ଣନା କରୁଛନ୍ତି। ମଙ୍ଗଳ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। କରପଲ୍ଲବେ ନିହାର, ଆଜ୍ଞା ନିହାର ବନ୍ଦ ଆଜ୍ଞା କାକର ବା ଶିଶିର। ଏ ଯୋଉ କାକର ଘାସ ପତ୍ର ଉପରେ ପଡ଼ିଛି, ଭଗବାନ ସୂର୍ଯ୍ୟଙ୍କର କିରଣ ଦ୍ୱାରା ଏ କାକର ଯାକ ସବୁ ଝଲଝଲ, ଅର୍ଥାତ ମୁକ୍ତା ଭଳି ଦେଖାଯାଏ। ପ୍ରକୃତି ରାଣୀ କହୁଛନ୍ତି, ମା ଭଗବତୀ କୃପାମୟୀ, ଆରେ ଆପଣଙ୍କର ପାଇଁ ଗୋଟିଏ ମୁକ୍ତାର ହାର ଆଣିଛି। କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। କଳକଣ୍ଠ କି ଡାହୁକ କୋଇଲି ମାନେ କୁଆ ମାନେ ଆରେ ସମସ୍ତେ ରାବ ଦେଲେଣି, ମା ତମେ କଣ ଶୋଇଛ? କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ଟିକେ ଦର୍ଶନ ଦିଅନ୍ତୁ, ରାତି ପାଇବାରେ ଲାଗିଲାଣି। ଏବେ ମଧ୍ୟ ଠିକ ସମୟଟା ମଧ୍ୟ ପାଖାପାଖି 3ଟା ଚିଲରା ହବନି, 3ଟା କଣ 3ଟା 4ଟା ପାଖ, ମାନେ 3ଟା ଅଧ ହବନି। ଆଉ ଆଜି ସେହିଭଳି ଏ ଯୋଉ ଜେମା, ଏ ଯୋଉ ଅର୍ଜୁନଙ୍କର ନିକଟକୁ ଆସିଥିଲେ, ଏତେ ଦୁର୍ଦ୍ଦଶା ଆଜି ଭୋଗ କରିଛନ୍ତି। ଟିକେ ଦର୍ଶନ କରିବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ଆସିଥିଲେ ଆଜି ଏ ଅବସ୍ଥା ଭୋଗ କରିଛନ୍ତି। ଏତ ବଡ଼ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ। ଏତ ବଡ଼ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ। ଏତ ବଡ଼ ଲୋକ ଘର ଝିଅ,
ଅତି ଯତ୍ନରେ ନିଅ ଗେ, ଏତ ବଡ଼ ଲୋକ ଘର ଝିଅ, କୋଳେଇ କାଖେଇ ନିଅ ଗେ, ଏତ ବଡ଼ ଲୋକ ଘର ଝିଅ।
ଆହୁରି ଧରା ଧରି କରି ଘେରା ଘେରି କରି ପାର୍ଥଙ୍କୁ ଭେଟାଇ ଦିଅ ହେ। ଏତ ବଡ଼ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ। ଏତ ବଡ଼ ଲୋକ ଘର ଝିଅ।
ଅତି ଯତ୍ନରେ ନିଅ ଗେ, ଏତ ବଡ଼ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ, ଏତ ବଡ଼ ଲୋକ ଘର ଝିଅ।
କାଇଁ ଆସ ଗୋ ମା, କାଇଁ ଆସ, କାଇଁ ଆସ? ଚାଉଳ ଆଙ୍ଗୁଳ ପରେ ଗୁଆଟା ପୋତ। ଏ ମା, ଏଇ ଏଥର ତମର ନାମ ଗ୍ରାମ ଏବଂ ପରିଚୟଟା ମତେ କହିଦେବ ମା।